ଆଜାଦି କା ଅମୃତ ମହୋତ୍ସବ ଅବସରରେ ଇଣ୍ଡିଆନ୍ ଅଏଲ୍ ତାର ୬୩ତମ ଜନ୍ମଦିବସ ହରିଭାଇନା ଛକ ସ୍ଥିତ ମହାପାତ୍ର ପେଟ୍ରୋଲ ପମ୍ପରେ ପାଳିତ କରିଛି। ଏଥିରେ ପେଟ୍ରୋଲ ପମ୍ପର କର୍ମଚାରୀ ଅତି ଉତ୍ସାହର ସହିତ କେକ୍ କାଟିବା ସହିତ ଗ୍ରାହକମାନଙ୍କୁ କେକ୍ ଓ ଫ୍ରୁଟି ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଅଏଲ୍ର ଏରିଆ ମ୍ୟାନେଜରଙ୍କ ସମେତ ମହାପାତ୍ର ପେଟ୍ରୋଲ ପମ୍ପର ମାଲିକ ଏବଂ ବହୁ କର୍ମଚାରୀ ଉପସ୍ଥିତ ଥିଲେ।
63 ବର୍ଷ ପୂର୍ବରୁ ଇଣ୍ଡିଆନ୍ ଅଏଲ୍ ଷ୍ଟାର୍ଟ ହେଇଥିଲା। ଆଉ ଆମର ପମ୍ପ ହେଉଛି ଓଡ଼ିଶାର ସେକେଣ୍ଡ ଇଣ୍ଡିଆନ୍ ଅଏଲ୍ ପମ୍ପ। ଆଉ ଆମେ ପୁରା quality as per Indian Oil norms, quality, quantity ଆମେ 100% ଗ୍ୟାରେଣ୍ଟେଡ଼। ଆଉ ଯାହା ହଉ, କଷ୍ଟମର ମାନଙ୍କର ଆମ ପ୍ରତି ସେତିକି ଦୃଢ଼ ବିଶ୍ୱାସ ଅଛି, ଯାହାଫଳରେ କି ଆମେ ଆମ ଏରିଆର ଯେତେ ବି କମ୍ପିଟେଟର ଅଛନ୍ତି, ଯେତେ ପେଟ୍ରୋଲ ପମ୍ପ ଅଛି, ଆମେ ହାଇଏଷ୍ଟ ସେଲ୍ କରୁଛୁ। ଆଉ ସେତିକି ଆମେ ଆଶା କରୁଛୁ ଯେ ସେମିତି ଆମେ ବି ଆମ ତରଫରୁ 100% ଆସୁରାନ୍ସ ଦେଉଛୁ କଷ୍ଟମରଙ୍କୁ ଯେ ଆମେ ଯେମିତି ଲାଷ୍ଟ ଆମ ପେଟ୍ରୋଲ ପମ୍ପ ଆରାଉଣ୍ଡ 57 ଇୟର୍ସ ହେଲା, ଯେମିତି ଆମ ଉପରେ ଭରସା ଅଛି, ସେମିତି ଆମେ ଆଗକୁ ବି ସେୟା କଣ୍ଟିନ୍ୟୁ କରିବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।